1980 ମସିହାରେ ଗଠନ ହୋଇଥିଲା ବିଜେପି, କିନ୍ତୁ 1984 ମସିହାରେ ପ୍ରଥମ ଲୋକସଭା ନିର୍ବାଚନ ଲଢ଼ିଥିଲା। ସେତେବେଳେ ଏହି ଦଳକୁ ସଫଳତା ମିଳିନଥିଲା। ଏହାପରେ ଦଳର ମଙ୍ଗୁଆଳ ଥିବା ଲାଲକୃଷ୍ଣ ଆଡଭାନୀ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସଙ୍ଗ କରିଥିଲେ। ତାପରେ 1991ରେ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିଥିଲା ବିଜେପି, କିନ୍ତୁ ସେତେବେଳେ ବି ଦଳର ସଂକଳ୍ପ ପତ୍ରରେ ସ୍ଥାନ ପାଇନଥିଲା। କିନ୍ତୁ 1996 ଲୋକସଭା ନିର୍ବାଚନରେ ରାମ ଓ ରାମ ମନ୍ଦିର ପ୍ରସଙ୍ଗ ସଂକଳ୍ପ ପତ୍ରରେ ସ୍ଥାନ ପାଇବା ସହ ବନିଯାଇଥିଲା ମୁଖ୍ୟ ପ୍ରସଙ୍ଗ।
जोर से बोलिए, जय श्री राम, जय श्री राम, जय जय श्री राम।
ଏହି ନାରା ଦେଇ ଗୋଟିଏ ରାଜ୍ୟରୁ ଆଉ ଏକ ରାଜ୍ୟକୁ ତାର ଗେରୁଆ ବାନାକୁ ଉଡ଼ାଇ ଚାଲିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତି କି ଗୃହମନ୍ତ୍ରୀ ଅମିତ ଶାହା, ସମସ୍ତେ ଏହି ନାରା ଦେଇ ସେମାନଙ୍କ ପ୍ରଚାର ଅଭିଯାନକୁ ଆଗେଇ ନେଇଥାନ୍ତି। ଏବେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି, ଏହି ପ୍ରସଙ୍ଗ ଜୋର ଧରିଛି। ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି ଜାନୁଆରୀ ମାସରେ ଜୟ ଶ୍ରୀରାମର ଗୀତ ମଧ୍ୟ ରିଲିଜ୍ କରିଛି ଦଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୟ ଶ୍ରୀରାମ ନାରାକୁ ଶୁଣି ଚିହିଁକି ଉଠିବା ପରେ ଏହାକୁ ଜୋର ଦେଉଛି ବିଜେପି। ଏହି ଦୃଶ୍ୟକୁ ଦେଖନ୍ତୁ, ମମତା ଯିବା ସମୟରେ କିଛି ଲୋକ ଜୟ ଶ୍ରୀରାମର ନାରା ଦେଉଛନ୍ତି। ତାପରେ କିଭଳି ଚିହିଁକି ଉଠୁଛନ୍ତି ମମତା ବାନାର୍ଜୀ, ଗାଡ଼ିରୁ ଓହ୍ଲାଇ ସେମାନଙ୍କ ଉପରେ ବର୍ଷୁଛନ୍ତି। ଏଥିସହ ସେମାନେ ଜାଣିଶୁଣି ତାଙ୍କ ଗାଡ଼ି ପଛେ ପଛେ ଆସି ଏଭଳି କରୁଛନ୍ତି ବୋଲି ସେ ସମୟରେ କହିଥିଲେ ମମତା। ମମତାଙ୍କର ଏହି ରୂପକୁ ଦେଖି ବିଜେପି ପଶ୍ଚିମବଙ୍ଗରେ ଜୟ ଶ୍ରୀରାମ ନାରା ଦେଇ ହିନ୍ଦୁ ଭୋଟରକୁ ଧ୍ରୁବୀକରଣ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛି।
ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people.
कि जय श्री राम कहने वालों को दीदी गिरफ्तार करवाकर जेल भेज रही है।
1996 ମସିହା ଲୋକସଭା ନିର୍ବାଚନ ପାଇଁ ବିଜେପି ଦ୍ୱାରା ପ୍ରସ୍ତୁତ ସଂକଳ୍ପ ପତ୍ରରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲା ରାମ ମନ୍ଦିର ପ୍ରସଙ୍ଗ। ଏହା ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚାର କରି ଆସୁଥିଲେ ମଧ୍ୟ ଏହା ସଂକଳ୍ପ ପତ୍ରରେ ସ୍ଥାନ ପାଇନଥିଲା। 1992ରେ ବାବ୍ରି ମସଜିଦ୍ ଭାଙ୍ଗିବାରେ କର ସେବକମାନେ ସଫଳ ହେବା ପରେ ସେହିଠାରେ ହିଁ ରାମ ମନ୍ଦିର ନିର୍ମାଣ ହେବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନକୁ ଓହ୍ଲାଇଥିଲା BJP. Bureau report, Kanak news.